ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା।
ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 ଧମାକାର ତୃତୀୟ ଦିବସ ମ୍ୟାଚ୍ରେ କଳିଙ୍ଗ ୱାରିୟର ଏବଂ ସିମ୍ବା ସୁପର କିଙ୍ଗ ଦଳ ବିଜୟୀ ହୋଇଛନ୍ତି। ଆଜି ଚାରିଟି ଦଳ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କଳିଙ୍ଗ ୱାରିୟର ଦଳ ବିଜୟ ୱାରିୟରକୁ 34 ରନରେ ପରାସ୍ତ କରିଥିଲା। କଳିଙ୍ଗ ୱାରିୟର 10 ଓଭରରେ 94 ରନ୍ କରିଥିବା ବେଳେ ବିଜୟ ୱାରିୟର ଦଳ 60 ରନ୍ କରି ପାରିଥିଲା। ଗୋଲେଖ କଅଁର ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ସିମ୍ବା ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 119 ରନ୍ କରିଥିବା ବେଳେ ବିପକ୍ଷ ଦଳ ମେହେର ସୁପରଷ୍ଟାର 78ରେ ସମସ୍ତ ୱିକେଟ୍ ହରାଇ 41 ରନରେ ପରାସ୍ତ ହୋଇଥିଲେ। Tapas Pradhan man of the match ହୋଇଥିଲେ। ଆଜିର ଉଭୟ ମ୍ୟାଚ୍ରେ ଅମ୍ପାୟାର ଭାବେ ଶ୍ରୀବନ୍ତ ନାୟକ, ରାକେଶ ବିଶି ମ୍ୟାଚ୍ ପରିଚାଳନା କରିଥିଲେ। ହରଭଙ୍ଗା ଥାନା ଅନ୍ତର୍ଗତ ତଳଗାଁ ପଞ୍ଚାୟତର ବଡ଼ଭୂତା ଗ୍ରାମରେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ଗିରଫ ହୋଇଛି। ଅନୈତିକ କାମ କରୁଥିବା ସନ୍ଦେହରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ସ୍ୱାମୀର ଠେଙ୍ଗାମାଡ଼ରେ ମହିଳାଙ୍କ ମୃତ୍ୟୁ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅଭୟ ନାୟକ ନିଜ ସ୍ତ୍ରୀ କୌମତି ନାୟକଙ୍କୁ କୌଣସି ପରପୁରୁଷ ସହ ଅନୈତିକ କାମରେ ଲିପ୍ତ ରହୁଥିବା ସନ୍ଦେହ କରୁଥିଲା। ସ୍ୱାମୀ ଅଭୟ ନାୟକ ସନ୍ଦେହ ନେଇ ମଙ୍ଗଳବାର ଦିନ ସ୍ତ୍ରୀ ଘରେ ଥିବା ବେଳେ ହଠାତ୍ ପଛପଟୁ ମୁଣ୍ଡକୁ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ସ୍ତ୍ରୀର ଚିତ୍କାର ଶୁଣି ଦୌଡ଼ି ଆସି କୌମତି ନାୟକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲା। ଖବର ପାଇ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆସନ୍ତା ସୋମବାର ଦିନ ବୌଦ୍ଧ ସଦର ମହକୁମାରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ବୌଦ୍ଧ ସଦର ମହକୁମା ଟାଉନହଲଠାରେ ମିଳିତ ଜନଶୁଣାଣି ଓ ସମାଧାନ ଶିବିର ଆୟୋଜନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପ୍ରତି ସୋମବାର ଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର କରାଯାଇ ସାଧାରଣ ଲୋକଙ୍କ ଅଭିଯୋଗରେ ସମାଧାନ କରାଯାଇଥାଏ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ମିଳିତ ଜନଶୁଣାଣି ଓ ସମାଧାନ ଶିବିରଗୁଡ଼ିକ ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ସମ୍ପୂର୍ଣ୍ଣ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଏନେଇ ଏକ ସୂଚନା ସମ୍ବଳିତ ପତ୍ର ଜାରି କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଭଇରାମୁଣ୍ଡା ଗ୍ରାମରେ ହୋଇଥିବା ନିର୍ବାଚନୀ ଗଣ୍ଡଗୋଳ ମାମଲାର ରାୟ ପ୍ରକାଶ ପାଇଛି। ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ଖଲାସ କରିଛନ୍ତି। ସୂଚନା ପ୍ରକାରେ, 2016 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ହିଂସା କରି ଗଣ୍ଡଗୋଳ କରିଥିବା ଅଭିଯୋଗରେ ମନମୁଣ୍ଡା ପୋଲିସ 10 ଜଣଙ୍କୁ ଗିରଫ କରି କେସ୍ ରୁଜୁ କରିଥିଲେ। ପୋଲିସ ଉକ୍ତ ମାମଲାରେ ଶିବଶଙ୍କର କର୍ଣ୍ଣ, ଶ୍ୟାମସୁନ୍ଦର ବାଘ, ବଂଶୀଧର ରାଜହଂସଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିଲା। କେସ୍ର ବିଚାର କରି ସାକ୍ଷ୍ୟ ପ୍ରମାଣ ଅଭାବରୁ ସିଜେଏମ୍ ତଥା ଅତିରିକ୍ତ ସେସନ ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଭାବେ ଅଶୋକ କୁମାର ମିଶ୍ର, ଅମ୍ରିତ ପ୍ରଧାନ ଓ ଅନ୍ୟମାନେ କେସ୍ ପରିଚାଳନା କରିଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟ ଗାଁ ଦେବୀ ମନ୍ଦିରରୁ ଆଭୂଷଣ ଚୋରୀ, ବାଇକ୍ ସହ ଚୋରକୁ ଧରିଲେ ଲୋକେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟଗାଁ ଦେବୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦେବୀଙ୍କ ଆଭୂଷଣ, ପୂଜା ସାମଗ୍ରୀ, ଦାନବାକ୍ସରୁ ସବୁ ଚୋରି ହୋଇଯାଇଛି। ଅନ୍ୟପକ୍ଷରେ ସନ୍ଦେହରେ ମଥୁରା ଗ୍ରାମ ନିକଟରୁ ଜଣେ ବ୍ୟକ୍ତିଙ୍କୁ ବାଇକ୍ ସହ ସାଧାରଣ ଲୋକେ ଧରି ପୋଲିସ ଜିମାରେ ଦେଇଛନ୍ତି। ପୋଲିସ ଉକ୍ତ ଯୁବକଙ୍କଠାରୁ ଚୋରି ସାମଗ୍ରୀ ସବୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତଦନ୍ତ ଚାଲୁ ରହିଥିବାରୁ ପୋଲିସ ବିଶେଷ ତଥ୍ୟ ପ୍ରଦାନ କରିନାହିଁ। ବୌଦ୍ଧ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ପେଞ୍ଜାବେଳି ଅଞ୍ଚଳରୁ 840 କେଜି ଗଞ୍ଜେଇ ଜବତ କରାଯାଇଛି। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ପେଞ୍ଜାବେଳି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରାଯାଇଛି। ସୂଚନା ପ୍ରକାରେ, ପେଞ୍ଜାବେଳି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରାଯାଇ 840 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ କରାଯାଇଥିବା ଗଞ୍ଜେଇର ବଜାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଇଛି। ଚୋରା ଚାଲାଣ କରିବା ପାଇଁ ଗଞ୍ଜେଇ ସବୁ ଗଚ୍ଛିତ ରଖାଯାଇଥିବା ବେଳେ ପୋଲିସ ଖବର ପାଇ ଚଢ଼ଉ କରିଥିଲା। ପୋଲିସ ଏହି ମାମଲାରେ କେସ୍ ରୁଜୁ କରିଛି। ଆଦର୍ଶ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଦାମଲ ଶିବରାମ, ସୁରେଶ ମଲ୍ଲିକଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କ ସହାୟତାରେ ଏହି ଚଢ଼ଉ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।